ଚାରିଆଡ଼େ ଖାଲି ଗେଣ୍ଡାଳିଆ ଆଉ ଗେଣ୍ଡାଳିଆ। କି ସୁନ୍ଦର ଏହି ଗେଣ୍ଡାଳିଆ ପକ୍ଷୀ! ଭଗବାନଙ୍କ ସୃଷ୍ଟିର ସବୁଠାରୁ ସୁନ୍ଦର ପକ୍ଷୀଙ୍କ ମଧ୍ୟରୁ ଏହି ଗେଣ୍ଡାଳିଆ ହେଉଛନ୍ତି ଗୋଟିଏ। ହଁ ଆଜ୍ଞା, ଏମିତି ବି ଏକ ଗାଁ ରହିଛି ଯେଉଁଠାରେ ପ୍ରତ୍ୟେକ ବର୍ଷ ହଜାର ହଜାର କିଲୋମିଟର ପାର କରି ବିଦେଶରୁ ଦୌଡ଼ି ଆସନ୍ତି ଗେଣ୍ଡାଳିଆମାନେ। ଆଉ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ଚାରିଗୁଣ କରିଦେଇଥାନ୍ତି। ଯେଉଁ ସମୟରେ କି ଗାଁର ଦୃଶ୍ୟ ଦେଖିଲେ ଆଖି ଲାଖିଯିବ। ଏଠାରେ କୁହାଯାଉଛି ପୁଣି ଏହି ଗାଁ ହେଉଛି ଏହି ଗେଣ୍ଡାଳିଆଙ୍କର ବାସସ୍ଥଳୀ। କାହିଁ କେଉଁ କାଳରୁ ଏଠାରେ ବିଦେଶରୁ ଆସିଥିବା ହଜାର ହଜାର ଗେଣ୍ଡାଳିଆଙ୍କର ଭିଡ଼ ଜମିଥାଏ ପ୍ରତିବର୍ଷ। ଗେଣ୍ଡାଳିଆଙ୍କର ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗାଁରେ। ପ୍ରତିବର୍ଷ ଗାଁର ସବୁ ବଡ଼ ବଡ଼ ଗଛମାନଙ୍କରେ ହିଁ ଗେଣ୍ଡାଳିଆ ପକ୍ଷୀଙ୍କର ଭିଡ଼ ଜମିଥାଏ। ଏହି ଗାଁରେ ଗେଣ୍ଡାଳିଆଙ୍କ ଆଗମନରେ ହିଁ ଗାଁ ଚାଷୀଙ୍କ ମନରେ ଖୁସି କହିଲେ ନ ସରେ। ଚାଷୀଙ୍କର ବିଶ୍ୱାସ ରହିଛି, ଏହି ଗେଣ୍ଡାଳିଆ ହେଉଛନ୍ତି ଚାଷୀଙ୍କ ପାଇଁ ସବୁଠାରୁ ଶୁଭ। ଗେଣ୍ଡାଳିଆମାନେ ଯେତେବେଳେ ଗାଁକୁ ଆସିଥାନ୍ତି, ଚାଷୀ ଭାଇମାନେ ତାଙ୍କୁ ଦେଖି ଖୁବ୍ ଖୁସିରେ ବାହାରି ପଡ଼ିଥାନ୍ତି ଚାଷ କ୍ଷେତକୁ। କାହିଁ କେଉଁ ଦିନରୁ ଏହି ଗେଣ୍ଡାଳିଆମାନଙ୍କର ଆବାସସ୍ଥଳୀ ପାଲଟି ଯାଇଛି ଏହି ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ଗାଁ। ପହିଲି ବର୍ଷାର ପହିଲି ସ୍ପର୍ଶରେ ଜୁନ୍ ମାସ ବେଳକୁ ଗେଣ୍ଡାଳିଆମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଭାରତକୁ ଆଗମନ କରିଥାନ୍ତି। ତେବେ ଏଠାରେ ଗାଁର ସେହି ପ୍ରକୃତି ରାଣୀକୁ ଗେଣ୍ଡାଳିଆଙ୍କର ଧଳା ଫରଫର ରଙ୍ଗ ଆହୁରି ସୌନ୍ଦର୍ଯ୍ୟମୟ କରିଦେଇଥାଏ। ତାଙ୍କର ସେହି କିଚିରିମିଚିରି ଶବ୍ଦରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଉଠେ। ସତେ ଯେପରି ଚାଷୀ ଭାଇଙ୍କୁ ଅନେକ କିଛି ସନ୍ଦେଶ ଦେବାକୁ ଦୌଡ଼ି ଆସିଥାନ୍ତି ଏହି ସୁନ୍ଦର ପକ୍ଷୀମାନେ। କାହିଁ କେତେ କାଳରୁ ଷଡ଼ଙ୍ଗୀ ଗାଁରେ ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀଙ୍କୁ ଦେଖିବାକୁ ମିଳେ। ଜୁନ୍ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଗେଣ୍ଡାଳିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଆହୁରି ପୁଣି ଅଞ୍ଚଳବାସୀ କୁହନ୍ତି, ଏହି ଗେଣ୍ଡାଳିଆ ତାଙ୍କ ଅଞ୍ଚଳ ପାଇଁ ଶୁଭ ସଂକେତ ଦେଇଥାଏ। ବର୍ଷ ବର୍ଷ ଧରି ଏହି ଗେଣ୍ଡାଳିଆ ପକ୍ଷୀ ଆସୁଥିବା ବେଳେ ଗାଁ ଚାଷୀଙ୍କ ସହିତ ତାଙ୍କ ସମ୍ପର୍କ ମଜବୁତ ରହିଛି।
ଶୁଣନ୍ତୁ, ସେମାନେ ସୁରକ୍ଷିତରେ ଆସି ପହଞ୍ଚନ୍ତି ଜାନୁଆରୀ ମାସରେ। ଡିସେମ୍ବରରେ ସେମାନେ ପଳେଇବେ ପିଲା ଛୁଆ ବଡ଼ ହେଲା ପରେ। ତେଣୁ ତାକୁ ସୁରକ୍ଷିତ ଏରିଆ ଆମେ ସବୁବେଳେ ସୁରକ୍ଷିତ ଅଛି, ଗ୍ରାମବାସୀ ବି ସୁରକ୍ଷିତ ରହୁଛନ୍ତି। ତେଣୁ ଇଏ ଗେଣ୍ଡାଳିଆ ଆସିଲା ମାନେ ଏଠି ବର୍ଷାର ପ୍ରହସନ ବି ଆବିର୍ଭାବ।
30 ବର୍ଷ ହେଲା।
ଆଜିକି 30 ବର୍ଷ ହେଲାଣି। ତେଣୁ ଗେଣ୍ଡାଳିଆ ମାନେ ସୁରକ୍ଷିତ ରହୁଛନ୍ତି।
ରଜ 10-15 ଦିନ ଥିବ ସେ ଆସନ୍ତି ଗେଣ୍ଡାଳିଆ। ଆସିଲେ ଆମେ ବର୍ଷା ଭଲ ହୁଏ ଆଉ ଆମେ ବହୁତ ସୁରକ୍ଷା ତାଙ୍କୁ ରଖୁ। ଆମେ ଆସିଲେ ତାଙ୍କୁ ବି ପୂଜା ପାଠ କରୁ। ସେମାନେ ଯିବେ ଦୀପାବଳି ବାଣ ଫାଣ ଫୁଟିଲେ ପଳନ୍ତି, କିଛି ରହନ୍ତି, ସେ ଭୟରେ ପଳନ୍ତି। ଆଉ ବସବାସ ବହୁତ ବର୍ଷ ହେଲା କଲେନି, ଆମ ଜେଜେବାପା ଅମଳରୁ ବସବାସ କଲେନି। ବର୍ଷ ଆମର ଆରମ୍ଭ ହେଇଯିବ ବୋଲି ଆମେ ସେ ଖୁସିରେ ଆମେ ଚାଷବାଡ଼ି ପାଇଁ
ଚାଷବାଡ଼ି ପାଇଁ ଗୋଟେ ଶୁଭ ସଂକେତ ମିଳେ ଆମକୁ ଆଉ।
ଏହି ଗେଣ୍ଡାଳିଆ ପକ୍ଷୀ ଏବଂ ଗାଁ ଲୋକଙ୍କ ଭିତରେ ରହିଛି ଏକ ଅନାବିଳ ଭଲ ପାଇବା। ସତେ ଯେମିତି ଏହି ଗାଁରେ ଗେଣ୍ଡାଳିଆ ପକ୍ଷୀ ହେଉଛନ୍ତି ତାଙ୍କର ପରିବାର ସଦସ୍ୟ। ହଜାର ହଜାର କିଲୋମିଟର ଦେଇ ସୁଦୂର ସାଇବେରିଆ ତଥା ୟୁରୋପୀୟ ଅଞ୍ଚଳରୁ ଏହି ପକ୍ଷୀମାନେ ଅତିଶୟ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଭାରତର ଉଷ୍ମ ଅଞ୍ଚଳକୁ ଚାଲି ଆସିଥାନ୍ତି। ଆଉ ଠିକ୍ ଭାରତରେ ଶୀତ ଆରମ୍ଭ ହେଲେ ନିଜ ଅଞ୍ଚଳକୁ ପୁଣି ଫେରିଯାଆନ୍ତି। ଗେଣ୍ଡାଳିଆଙ୍କର 4ରୁ 5 ମାସର ସମୟ ଏହି ଗାଁରେ ହିଁ ବିତିଥାଏ। ସେତିକି ସମୟରେ ହିଁ ଏକ ଅତୁଟ ସମ୍ପର୍କ ବନେଇ ଦେଇଥାନ୍ତି ଗାଁ ଲୋକଙ୍କ ସହ। ତେବେ ଗାଁ ଲୋକେ ପୁଣି ଏହି ବଡ଼ ବଡ଼ ଗଛରେ ରହୁଥିବା ପକ୍ଷୀମାନେ କିପରି ସୁରକ୍ଷିତରେ ରହିବେ ତାର ଦାୟିତ୍ୱ ମଧ୍ୟ ନେଇଥାନ୍ତି। ସେ ବିଷୟରେ ଚିନ୍ତା କରିବା ସହ ଗାଁରେ ଏହି ପକ୍ଷୀଙ୍କ ପାଇଁ କଟକଣା ମଧ୍ୟ ଲାଗୁ କରାଯାଏ। ଆହୁରି ପୁଣି ପକ୍ଷୀଙ୍କ ଶିକାର କରିବା ଉପରେ କଡ଼ାକଡ଼ି ରୋକ ଲଗାଯାଇଥାଏ।
ଯେଉଁ ଗେଣ୍ଡାଳିଆ ମାନେ ଆସନ୍ତି ଆଷାଢ଼ ମାସ ଭିତରେ ଆସନ୍ତି, ବର୍ଷା ସିଜିନ୍ ହେଇଗଲେ ଆଉ ଭଲ ବୋଲି ଗୋଟେ ଅନୁଭବ କରୁ, ଭଲ ଜିନିଷ ଗୋଟେ ଗଛରେ ରହୁଛନ୍ତି ବୋଲି। ଆଉ ଏ ଚାଷବାସ ଟାଇମ୍, ବର୍ଷା ଟାଇମ୍ ଆସିଲା ବୋଲି ଗୋଟେ ଅନୁଭବ କରୁ ଆଉ।
ଗେଣ୍ଡାଳିଆ କେଉଁ ପୂର୍ବପୁରୁଷରୁ ଆସିଛନ୍ତି କେହି ବି କହିପାରୁନାହାନ୍ତି। ବହୁତ ଦୀର୍ଘ ବହୁତ ବର୍ଷ ଧରି ସେ ଆସିଲେଣି। ଆଉ ଆମ ଗାଁକୁ ଆସିଲା ବେଳେ ଆମ ଏରିଆରେ ଗୋଟେ ଖୁସିର ଲହରୀ, ଆମର ଚାଷବାସ ଅନୁକୂଳର ଗୋଟେ ସୁରାକ ଆସିଲା। ଆଉ ୟାର ଗାଁର ଆମର ଯିଏ ମାରାମାରି କରିବ ତାକୁ ଫାଇନ୍ କରାଯାଏ।
ତେବେ ଏହି ଗାଁରେ ଚାଷୀ ଭାଇଙ୍କ ମଧ୍ୟରେ ଗେଣ୍ଡାଳିଆମାନଙ୍କୁ ନେଇ ଅନାବିଳ ଭଲ ପାଇବା ଦେଖିବାକୁ ମିଳିଛି। ତାଙ୍କ ଚାଷ ପାଇଁ ଗେଣ୍ଡାଳିଆମାନେ ଶୁଭ ଥିବା ବୋଲି ସେମାନେ ବିଶ୍ୱାସ କରନ୍ତି, ଯାହାକି ପକ୍ଷୀ ଏବଂ ମନୁଷ୍ୟ ମଧ୍ୟରେ ଏକ ସମ୍ପର୍କର ଖୁବ୍ ସୁନ୍ଦର ଡୋର ସୃଷ୍ଟି କରିପାରିଛି।
ଦେଖିଲେ ଭଲ ଲାଗେ ଯେ ଆମର ଚାଷ ସିଜିନ୍ ଆରମ୍ଭରୁ, ଯେଉଁକି ଆମର ବର୍ଷା ସିଜିନ୍ ଆରମ୍ଭରୁ ଇଏ ଆମମାନେ ଆସିକି ଗଛରେ ବାସ କରନ୍ତି। ଚାରିପଟ ସେମାନଙ୍କ ପାଇଁ ଖାଦ୍ୟ ମିଳେ ବୋଲି ସେ ଆସିକି ଏଠି ଶରଣ ନେଲା ଭଳି ରହିଛନ୍ତି। ଆଉ ଆମ ଗାଁ ତରଫରୁ ବି ଆଉ ଏ ଭାଇଙ୍କ ତରଫରୁ ବି ଏମାନଙ୍କୁ ଠିକ୍ ଭାବରେ ପ୍ରୋଟେକ୍ସନ୍ ଦିଆଯାଉଛି, ଜଗା ରଖା କରାଯାଉଛି। ୟାଙ୍କ ଉପରେ କୌଣସି ପ୍ରକାର ମାନେ ବିପଦ ଆମେ ହେବାକୁ ଦେଉନୁ।
ଢେଙ୍କାନାଳ ଗନ୍ଦିଆରୁ ସୁନୀତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।